ଟେଷ୍ଟ କେମିତି ଲାଗେ ହୋ? ଟେଷ୍ଟ କେମିତି ଲାଗେ?
ଆପଣ ଖାଇ ଦେଖନ୍ତୁ, ତାପରେ କହିବେ।
ଖାଇ ଦେଖିବା ନାଇଁ?
ନହେଲେ ଆପଣ ପଇସା ପଇସା।
ହଁ, ଠିକ୍ ଅଛି, ଦେଖିବା, ଖାଇବା। ଦେଖନ୍ତୁ, ଏଇଟା ହେଉଛି ଲୋକେସନ୍ ରାସ୍ତା ସାଇଡ଼୍ର। ଏଇଟା ବେଲଦା ହାଟ। ଆପଣମାନେ ଦେଖନ୍ତୁ, ରାସ୍ତା ସାଇଡ଼୍ରେ ବଳଦ ବି ବେପାର ହେଉଛି। ଯେ ଯେମିତି ନେଇପାରିବ, ଆସିକି ଦେଇ ବି ପାରିବ। ବଳଦ ହାଟଟା ଦେଖିନିଅନ୍ତୁ ଭିଉ। ଆପଣ ଆସିଲେ ବି ରାସ୍ତା ସାଇଡ଼୍ରେ ହାଟଟା ହେଉଛି, ଜାଣିପାରିବେ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ରାସ୍ତାରେ କେମିତି ପାର୍କିଂ ହେଇଛି ଗାଡ଼ି, ବାଇକ୍ ସବୁ କିଛି। ଦେଖନ୍ତୁ, ଆଜି ଏଠି ଶୁଖୁଆ ବି ମିଳୁଛି, ଯାହାକି ମାଛ। ଚିଙ୍ଗୁଡ଼ି କେତେ ଟଙ୍କା ହବ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି କୋଉଟା 40 ଟଙ୍କା।
40 ଟଙ୍କା। ଆଉ ଏଇଟା?
30 ଟଙ୍କା ଶହ, 40 ଟଙ୍କା ଶହ।
ହଁ, ହଉ। ଦେଖନ୍ତୁ ଭାଇ, ଏଠି ମାଛ, ଚିଙ୍ଗୁଡ଼ି ମାଛ ବହୁତ ପ୍ରକାର ଅଛି, ଦେଖନ୍ତୁ। ନାନୀ ନମସ୍କାର, ଦେଖନ୍ତୁ ଇଏ ଟିକେ।
Hello guys.
ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବେଲଦା ହାଟରେ ଯାହା ଭେଟ ହେଲା ନାନୀ ଆମର।
हाँ, हम आई है हाट मार्केट करने के लिए, सब्जी लेने के लिए आई है।
हाँ, ठीक है। ମଟର କେତେ ଟଙ୍କା ଲେଖା ହବ? ହଁ, 60, 60, 60। ତନ୍ଦୁର ରୁଟି ଏଇଠି ମିଳେ, ଯାହା 10 ଟଙ୍କା। ଦେଖନ୍ତୁ, ଖାଇବା ପାଇଁ ବି ସୁବିଧା।
ନାଇଁ, ମୋତେ
ସବୁ ଖାଇବା ପାଇଁ ମିଳେ। ଦେଖନ୍ତୁ ଭାଇ। ରୁଟିଟା କେତେ ଟଙ୍କା ନେଉଛ? ରୁଟିଟା କେତେ ଟଙ୍କା ନେଉଛ?
10 ଟଙ୍କା ପିସ୍।
10 ଟଙ୍କା ପିସ୍।
ପିଇବା ପାଣି ବୋତଲ।
10 ଟଙ୍କା ପିସ୍ ଦେଖନ୍ତୁ।
ନାଇଁ।
ଦେଖନ୍ତୁ। ଦେଖନ୍ତୁ ଭାଇ, ଆପଣ ଆସିକି ଖାଇପାରିବେ। ବହୁତ ବଡ଼ ଅଛି ନା? ନାନୀ ମାନଙ୍କ ଆଉଥରେ ଭେଟ ମିଳିଗଲା। ଦେଖନ୍ତୁ ହାଇ ନାନୀ କରୁ। ହାଇ ଟିକେ କରିଦିଅ। ହାଇ ଟିକେ କରିଦିଅ।
ମାର୍କେଟରେ ଅଛି, ଯାଉଛି।
ଭିଡ଼ିଓ କରିଛି ପରା। ଦେଖନ୍ତୁ, ଆଉଥରେ ନାନୀ ମାନଙ୍କ ଭେଟ ଆଉଥରେ ମିଳିଗଲା, ତ ତାଙ୍କୁ ସେଥିପାଇଁ ହାଇ କଲି। ହେଲା ପରେ ପରିବା ବି ସମସ୍ତେ କିଣିପାରିବେ। ଆଉ ପରିବା କିଣିଲା ପରେ ଯଦି ଥକିଯିବେ ଏଠି, ତ ଗାଇଜ୍ କିଛି ମାଲ ମାରିଦେବେ, ଯାହାକି ହାଣ୍ଡିଆ ଭାଟି ଅଛି, ସାମ୍ନାରେ ଅଛି ହାଣ୍ଡିଆ। ଦେଖ, ପିଇପାରିବେ, 12 ବଜା ଏଠି ଖାଇପାରିବେ। ହାଣ୍ଡିଆ ପାଇଁ ଫେମସ୍। ଦେଖନ୍ତୁ, ହାଣ୍ଡିଆ ବି ବେଲଦା ହାଟ।
ଓଡ଼ିଆ ବୋଲୁଛି।
ହଁ ମାଉସୀ। କେତେ ଟଙ୍କା ବାଲା ହବ? ହଁ, 10 ଟଙ୍କା।
ଦେଖନ୍ତୁ, କୁକୁଡ଼ା ବି ନେଇପାରିବେ, କୁକୁଡ଼ା ଗଞ୍ଜା।
राशि मोदी है सब।
क्या?
राम मोदी।
राम मोदी कितना आता है?
क्या नाम है आपका?
हाँ?
की नाम?
सहदेव।
सहदेव, पूरा नाम बताओ।
सहदेव दास।
सहदेव कुंभ राशि।
कुंभ राशि, हाँ।
जो कुंभ राशि यहाँ लिखा है, सूर्य से कुंभ राशि के लिए काला पानी अच्छा रहेगा।
काला पानी?
काला काला मोदी।
काला मोदी, ये वाला मोदी?
हाँ।
कितना आता है?
इसका कीमत वीडियो बना रहे हो?
हाँ, वीडियो।
ये सब वीडियो में नहीं आ रहा है सब चीज़। आप पत्ती डालिए, मुझे लेना है नहीं, आपको पहनना तो बता दे।
हाँ, ठीक है। कितना आता है फिर भी?
नहीं मालूम।
नहीं मालूम, वीडियो बना रहे हैं इसलिए नहीं बोले ना।
आप लोगों को हम बताने फायदा का लोगों को बता देंगे आप।
ଦେଖନ୍ତୁ, ଶାଗ ବହୁତ ପ୍ରକାର ଆସିଛି। ଦେଖନ୍ତୁ, ଗାଈ ବାନ୍ଧିବା ପାଇଁ ଦଉଡ଼ି।
ବତା, ଗୋଡ଼ ବତା, ଆଣ୍ଠୁ ବତା, ଗଣ୍ଠି ବତା, ବଥା ପାଇଁ ତେଲ ଓ ଔଷଧ।
ଦେଖନ୍ତୁ, ଏସବୁ ଅସ୍ତ୍ର ବି ମିଳେ।
କୁଣ୍ଡିଆ, ଏକ୍ଜାମା ପାଇଁ ମଲମ।
100 ଟଙ୍କା ନିଅନ୍ତୁ, ମିଳେ ଏଠି। ଆପଣ ଆସିଲେ ବି ଦେଖନ୍ତୁ, ଏ ହେଉଛି ଲୋକେସନ୍ ରାସ୍ତା ସାଇଡ଼ରେ। ଦେଖନ୍ତୁ, ବହୁତ ସାରା ଲୋକ ହୋଇଛନ୍ତି। ଦେଖନ୍ତୁ, ଏ ହେଉଛି ହାଟର ଭିଉ। ଜବରଦସ୍ତ ଭିଡ଼ ହୋଇଛନ୍ତି ଲୋକମାନେ, ବହୁତ ପ୍ରବଳ, ଯାହାକି ରଥଯାତ୍ରାରେ ବେଶୀ ଭିଡ଼ ହେଉଛନ୍ତି ନା ଡାଉଟ୍। ରଥଯାତ୍ରା ତ ୟାଠୁ ବହୁତ ଭିଡ଼ ହୁଅନ୍ତି, କିନ୍ତୁ ଏଠି ହାଟଟା ସାମାନ୍ୟ ହାଟରେ ବହୁତ ଭିଡ଼ ହେଉଛନ୍ତି। ଦେଖନ୍ତୁ, ନାନୀମାନଙ୍କୁ ପୁଣି ଭେଟ ହେଇଗଲା। ଦେଖନ୍ତୁ, ପରିବା ପନିପରିବା ବହୁତ କିଛି ଆସିଛି। ନାନୀ ମାନେ ପୁଣି ଭେଟ ହେଇଗଲା। ଦେଖନ୍ତୁ, ବହୁତ ଶୁଖୁଆ ପଳେଇ ଆସିଛି ଏ ହାଟରେ। ତାମାନେ ଯେକୌଣସି ଜିନିଷ ଖୋଜିବା ପାଇଁ ଚାହିଁଲେ ସବୁ କିଛି ଜିନିଷ ମିଳିଯିବ ଏ ହାଟରେ। ବେଲଦା ହାଟ, ଯାହାକି ସବୁ କିଛି ଶସ୍ତା, ସବୁ କିଛି ଶସ୍ତା। ଆପଣମାନେ ବି ଆସିକିରି ଏସବୁ ନିଜେ ଜିନିଷ ପନିପରିବାଠୁ ଆରମ୍ଭ କରି ସବୁ କିଛି ନେଇପାରିବେ ବହୁତ ଶସ୍ତାରେ। ହାଟରେ ମାନେ ଏତେ ପ୍ରବଳ ଭିଡ଼ ହେଉଛନ୍ତି ନା, କୁହନ୍ତୁ ନାହିଁ। ଚାନା ଡାଳ ଦେଖ, 10 ଟଙ୍କା। ଆପଣ ଆଡ଼େ କେତେ ଟଙ୍କା କୁହନ୍ତୁ କମେଣ୍ଟ କରିକିରି। ଦେଖନ୍ତୁ, ଏ ହେଉଛି ବଳଦ ହାଟ। ଯିଏ ପଘା ଧରିକି ଆସିନଥିବ, ସେ ଆସିକିରି ବି ଗାଈ କିଣିଲା ପରେ ବି ଏଠି ଆସିକିରି ପଘାରେ ଧରିକି ନେଇଯାଇପାରିବ। ଦେଖନ୍ତୁ, ଏଇଟା ବେଲଦା।
ଅର୍ଶ, ମଳକଣ୍ଟକ, ଭଗନ୍ଦର ରୋଗ ସହିତ ମଧୁମେହ, ଡାଇବେଟିସ୍ ପାଇଁ। ଅର୍ଶ, ମଳକଣ୍ଟକ, ଭଗନ୍ଦର ରୋଗ।
ଓ, ଏ ଦେଶୀ ମାଛ ନା ଇଏ ଦେଶୀ ନାହିଁ? କେତେ ଟଙ୍କା କିଲୋ? ଓହୋ।
ଠିକ୍ ଅଛି। ଦେଖନ୍ତୁ ଗାଇଜ, ଏ ମାଛ ହାଟ। ମାଛ ଯିଏ ଯେମିତି ନେଇପାରିବ। ଏଇ ଯେଉଁ ମାଛ ମାର୍କେଟ ବେଲଦା ହାଟର।
ଗ୍ୟାସ୍ ପାଇଁ ଛାତି ବଥା କେବେ କରିବନି ଆପଣ।
ହଂସ କେତେ ଲେଖା ହବ?
ନିଅନ୍ତୁ, ଏଇଟା ମୁଁ ନମ୍ବର ଦେଇଛି, ଡିବାଟା ହଜାଇବ।
550।
ବୁଝିଲ? ଏ ପୋକଡ଼ା ଦେଖନ୍ତୁ ଆଜ୍ଞା, ମରିକି ପଡ଼ିଛି।
ଦେଖିଲେ ତ ଗାଇଜ, ଯାହାକି ବେଲଦା ହାଟରେ ଏସବୁ ଜିନିଷ ବି ଦେଖିବା ପାଇଁ ମିଳୁଛି। ଦେଖିନେଲେ ତ, ଯାହାକି ଏଇଟା ହାଣ୍ଡିଆ ହାଟ। କେତେ ଟଙ୍କା ଲେଖା ପତ୍ର ପୋଡ଼ା ହବ?
30 ଟଙ୍କାରେ ଆଜ୍ଞା।
ହାଁ, 30 ଟଙ୍କା।
ହଁ।
ଦେଖନ୍ତୁ ଭାଇ।
କୋଉଟା କଲିଜା କରାଡ଼ି ଖାଇବେ ନା ମାଂସ ଖାଇବେ?
ସବୁ 30 ଟଙ୍କା ପଡ଼ୁଛି।
ମାନେ ଗୋଟି 30।
ଓହୋ, ଆଉ ପତ୍ର_ପୋଡା_ମାଂସ ନା କ'ଣ? କେତେ ଟଙ୍କା ଲାଭ? ହଁ, ନାନୀ ନମସ୍କାର। ଦେଖନ୍ତୁ ଇଏ ଟିକେ।
Hello guys.
ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବେଲଦା ହାଟରେ ଯାହା ଭେଟ ହେଲା ନାନୀ ଆମର।
हाँ, हम आई है हाट मार्केट करने के लिए, सब्जी लेने के लिए आई है।
ହଁ, ଠିକ୍ ଅଛି। ଏ କ'ଣ ଗୁଡ଼ ମୁଣ୍ଡ ନା କ'ଣ ଏଇଗୁଡ଼ା? ହଉ। ଦେଖନ୍ତୁ ଗାଇଜ, ଏ ହେଉଛି ପତ୍ର_ପୋଡା_ମାଂସ, ବେଲଦା ହାଟରେ ମିଳେ। ଦେଖନ୍ତୁ ଭାଇ, ଏଠି ପତ୍ର_ପୋଡା_ମାଂସ ହେଉଛି।
ପଇସା ସାଙ୍ଗରେ ସମ୍ପର୍କ ନାହିଁ, ପଇସା ସାଙ୍ଗରେ ସମ୍ପର୍କ।
ପଇସା ହାଡ଼ି କହୁଛି।
ପଇସା ହାଡ଼ିବି କହୁ କିଏ ନାଇଁ କହୁ।
ଏସବୁ ଦେଖନ୍ତୁ, ପତ୍ର_ପୋଡା_ମାଂସ ବେଲଦା ହାଟରେ ମିଳେ। ଆପଣମାନେ ବି ଆସିକିରି ହାଟରେ ଆସିକିରି ମାଂସ ଖାଇପାରିବେ, ଯାହାକି ଏହାର ମୂଲ୍ୟ ମାତ୍ର 30 ଟଙ୍କା। ଭିଡ଼ ତ ବହୁତ ଲୋକ ବହୁତ ହେଉଛି। ଦେଖନ୍ତୁ କେତେ ସବୁ ପଡ଼ିଛି, ପତ୍ରରେ ପତ୍ର ପଡ଼ିଛି, ପତ୍ର_ପୋଡା_ମାଂସ ଚାଲିଛି ଦେଖନ୍ତୁ। ନହେଲେ ଟେଷ୍ଟ ଲାଗିବ ନାହିଁ ଆଉ ନା। ଦେଖନ୍ତୁ।
ସେଇଟା କାଟିଆ।
ଆଉ ଗୋଟେ ଜାଗାରେ ପାଇଗଲୁ ପତ୍ର_ପୋଡା_ମାଂସ। କେତେ ଟଙ୍କା ଲେଖା ପତ୍ର_ପୋଡା_ମାଂସ? 30 ଟଙ୍କା। ଆଉ ଟେଷ୍ଟ ଭଲ ଅଛି ନା ମଉସା? ଟେଷ୍ଟ କେମିତି ଲାଗେ? ଟେଷ୍ଟ କେମିତି ଲାଗେ?
ଆପଣ ଖାଇ ଦେଖନ୍ତୁ, ତାପରେ କହିବେ।
ଖାଇ ଦେଖିବା ନାଇଁ?
ନହେଲେ ଆପଣ ପଇସା ପଇସା।
ହଉ, ଠିକ୍ ଅଛି, ଦେଖିବା ଖାଇବା।